ଧରି ରଖିବି, ପାଟି ତଳି ମତେ ଏରିଆ ଦପେଇବ।
1, 2, 3, 4.
ମାଉସୀ, ଗାଧେଇ ସାରିଲାଣି?
ହଁ, ଏଇ ଯୋଉ ବୋହୁ ଯୋଉ ଲକ୍ଷେ ଭାତ ଦଳତାରେ ଖାଉଥିଲି ଆଉ।
ଓହୋ। ଆଉ ମଉସା?
ହଁ, ସେଇଠି ଅଫିସ ଯାଇଛନ୍ତି ଆଉ।
ଅଫିସ ଯାଇଛନ୍ତି। ଆଉ ପୁଅ?
ପୁଅ ବହୁତ ହଉଲ, ଯୋଉ ବୋହୁ ଧଳ ଯାଇକି ଥପା କରୁଛି, ଝିଅ ଯାଇକି ଦଉଛି ବହୁଲ।
ଓହୋ। ଆଉ ପୁଅ କ'ଣ କରନ୍ତି ମାଉସୀ?
ପୁଅ ପୁରା ଚାକିରି ଜଣେ।
ଚାକିରି କରିଛନ୍ତି। ଆଉ ବୋହୂ ଭଲଟି?
ବୋହୁ ବଳ ସବୁ ବଳ ଯଦି ଧଳ ଜାଣିছে।
ଆଉ ଝିଅ?
ଝିଅ ପୁରା ଧଳେ ଅଛି।
ମାନେ ଝିଅ ବାହା ହେଇଯାଇଛନ୍ତି କି?
ହଁ, ଝିଅ ବାହା ହେଇଯାଇଛି।
ଜୁଆଇଁ କ'ଣ କରୁଛନ୍ତି?
ଦୁଆଇ ଚାକିରି କରୁଛନ୍ତି ପୁରା, ଯୋଉ ଏଇ ଯୋଉ ଅଡିଆମ ଟୁଲ।
ହଁ ହଁ
ଏଇ ଯୋଉ ଅଡିଆମ ଟୁଲ, ସେଇ ପାଖରେ ଚାକିରି କରୁଛନ୍ତି। ଏଇଟା ଫ୍ୟୁଚର, ଏଇ ଯୋଉ ଆ ବିଲିଲା ଝିଅ ପଢୁନି, ସିଲୁଲା ଝିଅ ପଢୁନି।
ହଁ ହଁ ଏ ଯୋଉ ବିନି ଝିଅ, ସିଲୁ ଝିଅ ଯୋଉଠି ପଢୁଛି?
ହେଇଛି ପୁରା। ହଁ।
ଓହୋ, ତାଙ୍କ ଝିଅ ସେଇଠି ଚାକିରି କରୁଛନ୍ତି ଜୁଆଇଁ?
ହଁ ପୁରା।
ଓହୋ।
ଫ୍ୟୁଚରରେ ତାପରେ ଦିଦି ମାନେ ବି ଭଲ।
ଦିଦି ମାନେ ବି ଭଲ।
ମାନେ ସେ ଟୁଲ ଟିଚର ଦିଦି ମାନେ ଭଲ, ଆଖିରେ ସାହାଯ୍ୟ କରୁଛନ୍ତି ପୁଅଠୁ।
ପୁଅକୁ ସାହାଯ୍ୟ କରୁଛନ୍ତି। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମାନେ ସେଇ ଟୁଲ ଦିଦି ମାନେ।
ସ୍କୁଲର ଦିଦି ମାନେ। ହଁ। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମୁଁ ତ ଅଫିସ ଯାଇଥିଲେ। ପୁଣି ଆସିଲେ ଯେ ତହିଲେ ମତେ ମେଡିସିନ ଦେ। ମୁଁ କହିଲି ଖାଇଟା ଖା, ତୋ ଯଦି ଗୋଟେ ଖାଲି ପେଟରେ ମେଡିସିନ ଦେ। ଡକ୍ଟର ଟା କହିବେ ତାର ମଲଇ ଥା ଦେବି।
ନାଇଁ ନାଇଁ, ମଉସାଙ୍କ ଦେହ ଖରାପ ହବ ପୁଣି।
ଦେହ ଖରାପ ହେଲେ ତାକୁ ଦେହ ଖରାପ ଆହୁରି ମେଡିସିନ ଦେବି, ପୁଣି ଭୁଲ ଟାଇମରେ ଖାଇବ, କିଏ ଜାଣେ?
କିଏ ଜାଣେ। ଆଉ ଜୁଆଇଁ ତମକୁ କାନର ଆଣିକି ଦେଇଥିଲେ ବା?
ହଁ ନା।
ହଁ, ଭଲ କାନର।
ଭଲ କାନର ପୁରା ଦଳୁ ତ ମୁଣ୍ଡରେ।
କେତେ ଟଙ୍କା ପଡ଼ିଥିଲା?
ଏଇ 200 ହଜାରେ ଆଉ।
200 ହଜାର ନା?
200 ହଜାର ଉପରେ।
ହଁ, ଆଉ ଝିଅକୁ ଦେଇଛନ୍ତି ଟି ଆଣିକି ମାଉସୀ?
ପୁରା ଥରେ ଉପରେ ଯାଇ ତ ଚାଲିଛି।
ହଁ।
ବହୁତ ଏଇଠି ଲଡ଼ି ପକେଇବ ଚାଉଳ, ଦେଖିଲ କେତେ ଚାଉଳ ବଢି।
ଆଉ ବୋହୂ କ'ଣ ମାଉସୀ କିଛି କରୁନାହାନ୍ତି କି?
ନାଇଁ ପରା, ସେଇଥିପାଇଁ ମୁଁ ଚାଉଳ ବାଟୁଛି।
ଆଉ ମଉସା କ'ଣ କିଛି କହୁନାହାନ୍ତି ବୋହୂଙ୍କୁ?
ଦଉଛ ବୋହୂ ପାଇଛି କାମ କାମ କାମ, ଖାଲି କାମ।
ଓହୋ, ଆଉ ବୋହୂ କିଛି କରୁନାହାନ୍ତି?
ବୋହୂ କଣ କରିବ? ଠିକ ମୋବାଇଲ ଧରି ବସିଛି।
ଆଉ କିଛି କାମ ଧନ୍ଦା କିଛି କରୁନାହାନ୍ତି?
ଦୌଡ଼ା ବୋହୂ ବହୁ ଧରୁଛୁ ଆସିଛି, କିଛି କାମ କରୁନି।
ତମେ ସବୁ ମାଉସୀ କରୁଛ?
ମୁଁ ତ ମୋ ପୁଅ ପୁରା, ମୁଁ ତ ହେଲେ ଆଖି ଲଖେଇଲି ଧରୁଛୁ। ମୋ ପୁଅ ପୁରା ସବୁ କାମ ଧରି ପଳିଆ ଏଟା ଏଟା।
ଆଉ ପୁଅ କିଛି କହୁନାହାନ୍ତି ବୋହୂଙ୍କୁ?
କିଏ ରହିଲା ଦଉଟା ମୁଁ ଧରି ରଖିବି, ପାଟି ତଳି ମତେ ଏରିଆ ଦପେଇବ।
କିଏ?
ପୁଅ।
ହଁ, ଆଉ ପୁଅ ଭଲ ପାଆନ୍ତି, ଆଉ ବୋହୂଟା ଭଲ ପାଆନ୍ତିନି ନା? ଆଉ ରୋଷେଇବାସ ମାଉସୀ କିଏ କରୁଛି?
ଲକ୍ଷେ ଭାତ ସେଇ।